ଦକ୍ଷିଣ ପୂର୍ବ ଜାପାନରେ ମାଡ଼ ହେଲା ସାମୁଦ୍ରିକ ଝଡ଼ ନାନମାଡୋଲ। ରବିବାର ସ୍ଥାନୀୟ ସମୟ ସନ୍ଧ୍ୟା 7ଟାରେ ବାତ୍ୟା ଜାପାନର କାଗୋଶିମା ନିକଟରେ ସ୍ଥଳଭାଗ ଛୁଇଁଥିବା ଜାପାନ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଦକ୍ଷିଣ ପଶ୍ଚିମ କ୍ୟୁସୁ ଅଞ୍ଚଳରେ ବହିଛି 234 କିଲୋମିଟର ବେଗରେ ପବନ। ଏହା ସହିତ 24 ଘଣ୍ଟାରେ 500 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଫଳରେ ଲକ୍ଷ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଛି। ପାଣିପାଗ ବିଭାଗର ଚେତାବନୀ ପରେ ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଥିଲେ। 2019ରେ ସାମୁଦ୍ରିକ ଝଡ଼ ହାଜିବିସ୍ ଯୋଗୁଁ 100 ଲୋକଙ୍କର ଜୀବନ ଯାଇଥିଲା। 2018ରେ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ 200ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଦକ୍ଷିଣ ପୂର୍ବ ଜାପାନରେ ମାଡ଼ ହେଲା ସାମୁଦ୍ରିକ ଝଡ଼ ନାନମାଡୋଲ। ରବିବାର ସ୍ଥାନୀୟ ସମୟ ସନ୍ଧ୍ୟା 7ଟାରେ ବାତ୍ୟା ଜାପାନର କାଗୋଶିମା ନିକଟରେ ସ୍ଥଳଭାଗ ଛୁଇଁଥିବା ଜାପାନ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଦକ୍ଷିଣ ପଶ୍ଚିମ କ୍ୟୁସୁ ଅଞ୍ଚଳରେ ବହିଛି 234 କିଲୋମିଟର ବେଗରେ ପବନ। ଏହା ସହିତ 24 ଘଣ୍ଟାରେ 500 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଫଳରେ ଲକ୍ଷ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଛି। ପାଣିପାଗ ବିଭାଗର ଚେତାବନୀ ପରେ ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଥିଲେ। 2019ରେ ସାମୁଦ୍ରିକ ଝଡ଼ ହାଜିବିସ୍ ଯୋଗୁଁ 100 ଲୋକଙ୍କର ଜୀବନ ଯାଇଥିଲା। 2018ରେ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ 200ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ।